ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। କାଲି ସକାଳେ ଅବପାତ। 23 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଦାନା। ଭୀଷଣ ବାତ୍ୟାରେ ପରିଣତ ହୋଇ 24ରେ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପକୂଳକୁ ବିପଦ। ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ପୁରୀରୁ ପାରାଦୀପ ମଧ୍ୟରେ ଦାନା ଛୁଇଁପାରେ ସ୍ଥଳଭାଗ। ଛନକା ଭରିଲା ଆନ୍ତର୍ଜାତୀୟ ପାଣିପାଗ ମଡେଲର ଆକଳନ। ଇସିଏମ୍ଡବ୍ଲ୍ୟୁଇ ଓ ଆଇସିଓଏନ୍ର ପୂର୍ବାନୁମାନ। ୱିଣ୍ଡି ବି କରୁଛି ସମାନ ଆକଳନ। ଏଯାଏଁ ସ୍ପଷ୍ଟ କରିନି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରାଜ୍ୟ ସରକାର। ସବୁ ବିଭାଗର ଅଧିକାରୀ, ପୋଲିସ, ଅଗ୍ନିଶମ ବାହିନୀ ଆଲର୍ଟ। ଲୋକଙ୍କୁ ଆଗୁଆ ସ୍ଥାନାନ୍ତରଣ ଉପରେ ଗୁରୁତ୍ୱ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଅଯଥା ଆତଙ୍କିତ ନ ହେବା ଲାଗି ପରାମର୍ଶ। ମୁତୟନ ହୋଇପାରନ୍ତି ଏନ୍ଡିଆର୍ଏଫ୍। ଆଜିଠୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। 30 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭିଯାନ। ସବୁ ନିର୍ବାଚନ ମଣ୍ଡଳୀରେ ହେବ ପଦଯାତ୍ରା। ଓଡ଼ିଶାର ସ୍ୱାର୍ଥ ପାଇଁ ଗାଁ ଗାଁରେ ସଚେତନ କରିବେ ଦଳୀୟ ନେତା ଓ କର୍ମୀ। ଲୋକଙ୍କୁ ବୁଝାଇବେ ବିଜେପି ସରକାରର ପ୍ରତାରଣା। ଜାରି ରହିବ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ। ମୋହନା କେନ୍ଦୁଘାଟିରେ ସିରିଜ ଦୁର୍ଘଟଣା। ବସ୍ ଓ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇ ଓଲଟି ପଡ଼ିଲା ଆଉ ଏକ ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ। 14ରୁ ଅଧିକ ଗୁରୁତ୍ୱର, 4 ଏମ୍କେସିଜିକୁ ସ୍ଥାନାନ୍ତର। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଦୁର୍ଘଟଣା। ଦିଲ୍ଲୀ ପୁରୁଣା ରାଜେନ୍ଦ୍ର ନଗର ରାଓ ଆଇଏଏସ୍ କୋଚିଂ ସେଣ୍ଟରରେ ପାଣି ପଶି 3 ସିଭିଲ ସର୍ଭାଣ୍ଟ ଆଶାୟୀଙ୍କ ମୃତ୍ୟୁ ଘଟଣା। ଆଜି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। ଗତ ଜୁଲାଇ 27ରେ ଘଟିଥିଲା ଘଟଣା। ଅନ୍ତରୀଣ ରିପୋର୍ଟ ଦାଖଲ କରି କେନ୍ଦ୍ରକୁ ଦେଇଥିଲେ ନିର୍ଦ୍ଦେଶ। ୟୁକ୍ରେନ୍ ସହ ଯୁଦ୍ଧରେ ରୁଷିଆ ପକ୍ଷରେ ସାମିଲ ଉତ୍ତର କୋରିଆ ସୈନ୍ୟ। ଦକ୍ଷିଣ କୋରିଆର ଗୁରୁତର ଅଭିଯୋଗ। ତୃତୀୟ ପକ୍ଷରୁ ସିଧାସଳଖ ହସ୍ତକ୍ଷେପକୁ ନେଇ ବଢ଼ିଲା ବିବାଦ। 10,000 ଉତ୍ତର କୋରିଆ ସୈନ୍ୟ ଯୁଦ୍ଧରେ ସାମିଲ ନେଇ ସୂଚନା ଦେଇଥିଲେ ଜେଲେନ୍ସ୍କି।